ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଛୋଟ ଭାଇଟାକୁ। ଆଉ ଭାଇମାନେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଆଜି ହେଲା ମା ସରସ୍ୱତୀଙ୍କ ପୂଜା। ଆଉ ମା ସରସ୍ୱତୀଙ୍କ ପୂଜା ଆଉ ତାକୁ ଅଲଗା ନାଁରେ ବି ପ୍ରାୟ ଇଏ କରନ୍ତି କି ଆଜି ବସନ୍ତ ପଞ୍ଚମୀ, ପବିତ୍ର ବସନ୍ତ ପଞ୍ଚମୀ। ଆଜି ମାଆଙ୍କ ପୂଜାରେ ପ୍ରାୟ ସବୁ କ୍ଲବରେ ମାଆଙ୍କର ପୂଜା ହେଉଛି। ସ୍କୁଲରେ ବି ପୂଜା ହୁଏ, କଲେଜରେ ବି ପୂଜା ହୁଏ। ଆଉ ବାସ୍ ଏବେ ଯିବା, ସବୁ ପ୍ରାୟ କ୍ଲବରେ ଯେଉଁ ପୂଜା ସରିଯାଇଥିବ, ମାଆଙ୍କୁ ଦେଖେଇବା ମାଆଙ୍କ ମୂର୍ତ୍ତି କେମିତି ହେଇଛି। ଆମର ଏଠି ଚାରିଟା ପାଞ୍ଚଟା କ୍ଲବ୍ ହେଇଛି। ଗୋଟେ ହେଲା ବ୍ରଦର୍ସ କ୍ଲବ୍ ଆଉ ଦ ବଏଜ୍ କ୍ଲବ୍, ଆମର ଆମ ଗାଁର ଅଣ୍ଡେଇସାହି ଗାଁର ଜୟ ଶ୍ରୀରାମ କ୍ଲବ୍, ଆଉ ସେପଟରେ ରୋଲେକ୍ସ କ୍ଲବ୍ ହେଇଛି, ଆଉ ଗୋଟେ କି କ୍ଲବ୍ର ସବୁ ହେଇଛି। ଆଉ ଚାରିଟା ପାଞ୍ଚଟା କ୍ଲବ୍ ରହିଛି। ତ ଯିବା ଏବେ ଦେଖେଇବା ସବୁ ମାଆଙ୍କର ମୂର୍ତ୍ତି କେମିତି ହେଇଛି ଆଉ କି କି ବାଜା ଆଉଛି। ତାଙ୍କ ମାନେ ଯେଉଁ ଯେଉଁ କମିଟି ନାଁ କହିଲି, ଯେଉଁ କ୍ଲବ୍ ନାଁ କହିଲି, ତାଙ୍କର କି କି ବାଜା ଆଉଛି ଟୋଟାଲ୍ ମେନସନ୍ କରିବା। ଗୋଟା ଗୋଟା ମେଢ଼ ଦେଖିବା, ମେଢ଼ ସହିତ ତାଙ୍କର ବାଜା, କେବେ ତାଙ୍କର ଭସାଣି ହେବ, କ'ଣ ହେବ, ଟୋଟାଲ୍ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଯିବା। ତ ବାପୁର ମୋର ଏଠୁ ଯିବୁ, ଆଉ ଯଦି ଟିମ ସେଠି ଆଗରେ ଥିବ, ଟିମ, ମୁଁ, ବାପୁ ଯିବୁ ତିନି ଜଣ। ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ ମେଢ଼ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଏବେ ବାହାରିକି ଯିବା, ଦେଖିବା। ତ ଏଠି ଆମ ଘୋଡ଼ା ଅଛି, ଏବେ ଘୋଡ଼ାରେ ବାହାରିକି ଯିବା। ଆଉ ତ ଚାଲନ୍ତୁ ଯିବା। ତ ଏବେ ଯିବୁ ଆମେ, ରାଜା, ମୁଁ, ବାପୁ ବୋଧେ ଯିବ। ବାପୁ ବୋଧେ ଅଛି କ୍ଲବ୍ ଘର କତିରେ। ବାପୁ, ମୁଁ, ରାଜା ଯିବୁ। ଆଉ କେମିତି କ'ଣ ମେଢ଼ ହେଇଛି ଟୋଟାଲ୍ କଭର୍ କରିକି ଆସିବୁ। ଆଉ ଭସାଣି ବି କୋଉଦିନ ଆପଣମାନଙ୍କୁ ଜଣେଇବୁ, କେଉଁ କେଉଁ ମ୍ୟୁଜିକାଲ୍ ଆଉଛି। ତ ଚାଲନ୍ତୁ ଯିବା, ଗୋଟା ଗୋଟା କଭର୍ କରିବା, ତାପରେ ଆସିବା। ଆଉ ତ ଫାଇନାଲ୍ ଏବେ ଫାଷ୍ଟ ଆମେ ଫାଷ୍ଟ କମିଟିରେ ପହଞ୍ଚିଗଲୁ, ବ୍ରଦର୍ସ ଗ୍ରୁପ୍ରେ, ଦ ବ୍ରଦର୍ସ ଗ୍ରୁପ୍ସ। ଆଉ ତାଙ୍କର ଏବେ ଦେଖିବା ମାଆଙ୍କ ମୂର୍ତ୍ତି କେମିତି କ'ଣ ହେଇଛି। ଆଉ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି। ଆଉ ତାଙ୍କର ଆସିଛି ମା ବାୟାଣୀ ଆସିଛି, ଆଉ ତାଙ୍କର ଭସାଣି ମା ବାୟାଣୀ ପ୍ରୋଗ୍ରାମ୍ କରିବ। ଆଉ ଏବେ ଦେଖିବା ମାଆଙ୍କ ଛବି କେମିତି ହେଇଛି ମାଆଙ୍କ।
ଫାଉଡ଼ା ନେଇଯା, ଭଲ ହବ ଫାଉଡ଼ା। ଫାଉଡ଼ା। ତାରଟା ପୁରା ପାଇପ ମାପି କାଟି ଆପେ।
ହଁ।
ହାପି ଲାଇନ ଆଇଲା, ଦେଖିଲୁ? ଆଉ କହିଲା ପକେଇ ଦେଇଛି।
ତ ଆମେ ଏବେ ଦେଖିକି ଆସିଥିଲୁ ଦ ବ୍ରଦର୍ସ ଗ୍ରୁପ୍ର ମେଢ଼, ମାଆଙ୍କ ଛବି ବହୁତ ସୁନ୍ଦର ହେଇଛି ମାଆଙ୍କ ଛବି। ଆଉ ବ୍ରଦର୍ସ ଗ୍ରୁପ୍ର ଆଉଛି ମା ବାୟାଣୀ ଆଉଛି। ଆଉ କେବେ କ'ଣ ଭସାଣି ତ ଜଣେ 11 ତାରିଖ ଭସାଣି। ଆଉ ମା ବାୟାଣୀ ଆସୁଛି, ଆଉ ତାଙ୍କର ଭସାଣି ହେଉଛି ଫେବୃଆରୀ 11। ତ ଆଜି ହେଲା ଫେବୃଆରୀ 2, ଆଉ 9 ଦିନ ପରେ ତାଙ୍କର ଭସାଣି। ପ୍ରଥମ ଭସାଣି ତାଙ୍କରି ହେଉଛି ବ୍ରଦର୍ସ ଗ୍ରୁପ୍ର। ତାପରେ ଆଉ ଯେଉଁ ଆମେ ଯେଉଁ କମିଟି ଯିବୁ, ତାଙ୍କରି ବି କେବେ ଭସାଣି ହେବ, କ'ଣ ହେବ, ଟୋଟାଲ୍ ଭିଡ଼ିଓ ଦେଖିବେ। ତ ମା ଯେଉଁ ବ୍ରଦର୍ସ ଗ୍ରୁପ୍ର ଆଉଛି ମା ବାୟାଣୀ, ଆଉ ତାଙ୍କର 11 ତାରିଖ ପ୍ରସେସନ୍ ଅଛି ଆମର ଏଠି। ତ ସମସ୍ତଙ୍କ ସିଙ୍ଗିଲ୍ ପ୍ରସେସନ୍ ହେବ, ସମସ୍ତଙ୍କ ଅଲଗା ଅଲଗା, କାରଣ ଏକାଠି ପ୍ରସେସନ୍ ପାଇଁ ଦେଲାନି, ପରମିସନ୍ ଦେଇନି। ତ ସେଥିପାଇଁ ତାଙ୍କର ମା ବାୟାଣୀ ଆସିବ। ଆଉ ଆଉ ଆମେ ଏବେ ଯିବା ଦ ବଏଜ୍ କ୍ଲବ୍ ଯିବା।
ଛୋଟ 33ଟା।
ତାଙ୍କର ମା ଯେଉଁ ତାଙ୍କର ସରସ୍ୱତୀ ଆସୁଛି, ତ ସେଠିକି ଯିବା, ମାଆଙ୍କ ଛବି କେମିତି ଦେଖିବା। ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦ ବଏଜ୍ କ୍ଲବ୍ରେ। ଦ ବଏଜ୍ କ୍ଲବ୍ରେ ମାଆଙ୍କ ମୂର୍ତ୍ତି କେମିତି ହେଇଛି ଆପଣମାନଙ୍କୁ ସେଠି ଯାଇ ଦେଖିବା। ଦ ବଏଜ୍ କ୍ଲବ୍ର ଆସିଛି ସରସ୍ୱତୀ ଆସିଛି। ଆଉ ତାଙ୍କର କେଉଁଦିନ ପ୍ରସେସନ୍ ହେବ ପଚାରିକି ବୁଝିବା। ତାଙ୍କର କେଉଁଦିନ ମାଆଙ୍କ ମୂର୍ତ୍ତି ଉଠିବ, ଭସାଣି କେଉଁ ଯାତ୍ରା କେଉଁଦିନ ହେବ ପଚାରିକି ବୁଝିବା। ଆଉ ମାଆଙ୍କ ମୂର୍ତ୍ତି କେମିତି ହେଇଛି, ତ ଚାଲନ୍ତୁ ଯିବା, ମୂର୍ତ୍ତି ଦେଖାଉଛି ଆପଣମାନଙ୍କୁ ମୂର୍ତ୍ତି କେମିତି ହେଇଛି। ଆଉ
ଭାଇ ଇନ୍ଦୁପୁର ବୋଲ।
ତ ଦ ବଏଜ୍ କ୍ଲବ୍ର ମାଆଙ୍କୁ ଦେଖିଲେ, ମାଆଙ୍କ ମୂର୍ତ୍ତି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆଉ ଭସାଣି ଯାତ୍ରା ହେଉଛି 19 ତାରିଖ। 19 ତାରିଖ ସରସ୍ୱତୀ ମ୍ୟୁଜିକାଲ ଆଉଛି, ଦ ବଏଜ୍ କ୍ଲବ୍ର ସରସ୍ୱତୀ ମ୍ୟୁଜିକାଲ ଆଉଛି 19 ତାରିଖ। ଆଉ ନିଶ୍ଚିତ ଆସିକି ପହଞ୍ଚିବେ। ଏଇଟା ହେଲା ଆମର ଚେଗେଟ୍। ଚେଗେଟ୍ର କ'ଣ ଚେଗେଟ୍ ଲୋକେସନ୍ ହେଲା ଚେଗେଟ୍। ଆଉ ମାଆଙ୍କ ଭସାଣି ଯାତ୍ରା ବି ସେଇଦିନ ହେବ, ଅନୁଷ୍ଠିତ ହେଉଛି। ଆଉ ନିଶ୍ଚିତ ଆସି ପହଞ୍ଚିବେ। ତ ଏଠି ବୁଲିଦେଲେ। ତ ଏବେ ଯିବା ନେକ୍ସଟ କେଉଁଠିକି ଯିବା, କେଉଁ କ୍ଲବ୍କୁ ଯିବା, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଉଛି। ଆଉ ନେକ୍ସଟ ସେମିତି ଭିଡ଼ିଓ ଦେଖି ଚାଲନ୍ତୁ, ତାପରେ ଆଗକୁ ଜାଣିପାରିବେ ଆଉ କେଉଁଠିକି ଯାଉଛୁ ଆଉ କ'ଣ ନାହିଁ। ତ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ
ଅଗ୍ନିଦେବତା ଦକ୍ଷିଣେ ବାରାଣୀର୍ନୈଋତେ ଖड्ଗଧାରିଣୀ ପ୍ରତୀଚ୍ୟାं ବାରୁଣୀ ରକ୍ଷେତ ବାୟବ୍ୟାं ମୃଗଭାରିଣୀ। ଉଦୀଚ୍ୟାं ପାତୁ କୌମାରୀ ଐଶାନ୍ୟାं ଷୋଳଧାରିଣୀ ऊर्ध्वं ବ୍ରହ୍ମାଣि मे ରକ୍ଷେ ସ୍ୱାଦ वैष्णवी ତଥା। ଏବଂ ଦଶ ଦିଶो ରକ୍ଷେ ଚାମୁଣ୍ଡେ।
ତ ଏବେ ଆମେ ଦେଖିକି ଆଇଲୁ ମହାକାଲ ବ୍ରଦର୍ସ ଗ୍ରୁପର ମାଆଙ୍କୁ। ମା ବହୁତ ବଢ଼ିଆ ହେଇଛନ୍ତି। ଆଉ ତାଙ୍କର ଆସୁଛି ଡି ଶଙ୍କର, 14 ତାରିଖ ତାଙ୍କର ଭସାଣି। ଏଇଟା ଗୋପୀନାଥପୁର, ତାଙ୍କର ଗୋପୀନାଥପୁରର ଡି ଶଙ୍କର ଆସୁଛି, 14 ତାରିଖ ଆସିଛି ଭସାଣି ଯାତ୍ରା। ଆଉ ସମସ୍ତଙ୍କର ଭାଇ ଅଲଗା ଅଲଗା ଟାଇମ୍ରେ ଭସାଣି ହେଉଛି। ଆଉ ଆମେ ଯେତେବେଳେ ଫାଷ୍ଟ ଗଲୁ କ'ଣ ଦ ବ୍ରଦର୍ସ ଗ୍ରୁପ୍, ତାଙ୍କର ହେଉଛି କେତେ 11 ତାରିଖ। ଆଉ ବ୍ରଦର୍ସ ଗ୍ରୁପ୍ର 11 ତାରିଖ, ଦ ବଏଜ୍ କ୍ଲବ୍ର ହେଲା 19 ତାରିଖ, ଆଉ ମହାକାଲ ବ୍ରଦର୍ସ ଗ୍ରୁପ୍ର ହେଲା 14 ତାରିଖ। ତ ସମସ୍ତଙ୍କ ଅଲଗା ଅଲଗା ଟାଇମ୍। ତାଙ୍କର ରହିଲା ମା ବାୟାଣୀ, ତାଙ୍କର ହେଲା ସରସ୍ୱତୀ, ତାଙ୍କର ହେଲା ଡି ଶଙ୍କର। ତ ଏବେ ଚାଲନ୍ତୁ ଯିବା ରୋଲେକ୍ସ କ୍ଲବ୍ର ଦେଖିବା, ରୋଲେକ୍ସ କ୍ଲବ୍ର ମା କେମିତି ହେଇଛନ୍ତି ସେଠିକି ଯିବା। ତାଙ୍କର ବି କେଉଁ ବାଜା ଆସିବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗକୁ କହିବି। ତ ଭିଡ଼ିଓ ସେମିତି ଦେଖନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରୋଲେକ୍ସ କ୍ଲବ୍ରେ। ରୋଲେକ୍ସ କ୍ଲବ୍ର ମା କେମିତି କ'ଣ ହେଇଛନ୍ତି ଦେଖିବା। ତ ଏଠି ପଛରେ ରହିଲା ରୋଲେକ୍ସ କ୍ଲବ୍, ସବୁ ପ୍ରାୟ ଟେଣ୍ଟ ବାନ୍ଧିକି ହିଁ କରୁଛନ୍ତି। ଏବେ ଯିବା ରୋଲେକ୍ସ କ୍ଲବ୍ର ମାଆଙ୍କୁ ଦେଖିବା କେମିତି କ'ଣ ହେଇଛନ୍ତି ମା। ତ ଚାଲନ୍ତୁ ଯିବା। ଆଉ ରୋଲେକ୍ସ କ୍ଲବ୍ର ରୋଲେକ୍ସ
Hello, hello, check.
Rolex କ୍ଲବ୍ର ଆସିଛି ମା ସନ୍ତୋଷୀ ମ୍ୟୁଜିକାଲ। ଭାଇ, ଆଉ ଭସାଣି କୋଉଦିନ?
ଭସାଣି ଏଇ 15 ତାରିଖ। ଆଉ
ଆଉ କୋଉ ମ୍ୟୁଜିକାଲ କ'ଣ ଆଉଛି?
ସନ୍ତୋଷୀ, ଆମର ଯାଜପୁର ସନ୍ତୋଷୀ।
ଯାଜପୁର ସନ୍ତୋଷୀ। ଆଉ ତାହେଲେ ରୋଳା ହବ?
ରୋଳା ହବ ଆଉ।
ଆଉ ସବୁ କମିଟିର ତ ଅଲଗା ଅଲଗା ଟାଇମ୍ରେ ହେଉଛି, ଆଉ ନହେଲେ ଗୋଟେ ଟାଇମ୍ରେ ହେଇଥିଲେ ହେଇଥାନ୍ତା ରୋଳା।
ଦେଖିବା ଆର ବର୍ଷକୁ ଦେଖିବା। ଆପଣ ଆସିକି ପହଞ୍ଚିବେ।
ହଁ।
ମାନେ ସବୁ ଆସିବେ, ଯୋଉମାନେ ସବୁ ଦେଖୁଛନ୍ତି ବ୍ଲଗ, ସମସ୍ତଙ୍କୁ।
ବ୍ଲଗ ଆଜି ପଡ଼ିଯିବ।
ଆଉ ବଢିଆ ଲାଗୁଛି ବ୍ଲଗ ଦେଖିବାକୁ ଭଲ ଲାଗୁଛି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ ମୋ ଛୋଟ ଭାଇଟାକୁ।
ଆଉ ଭାଇମାନେ ଅଛନ୍ତି ତାଙ୍କ ଆଡେ ଟିକେ।
ତ ଦେଖିବା ଟିକେ ମାଆଙ୍କ ମୂର୍ତ୍ତି କେତେ ବଢ଼ିଆ ହେଇଛି। ଆଉ କମେଣ୍ଟରେ ଜଣାନ୍ତୁ ମାଆଙ୍କ ମୂର୍ତ୍ତି କେମିତି ଲାଗୁଛି। ମୁଁ ଯାଇ ଏବେ ଆମେ ଆସି ଏବେ ଆମ ଗାଁର ଅଣ୍ଡେଇସାହି ଗାଁର ଜୟ ଶ୍ରୀରାମ କ୍ଲବରେ ପହଞ୍ଚିଗଲୁ। ଜୟ ଶ୍ରୀରାମ କ୍ଲବରେ ଏବେ ପୁଷ୍ପାଞ୍ଜଳି ଚାଲିଛି, ଦେଖିବା ଟିକେ। ଆଉ ଲାଇଟ୍ ଲାଗିନି, ଲାଇଟ୍ ଲାଗି ସାରୁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁ।
ସବସ୍କ୍ରାଇବ ପାଇବ ତମେ, କଷ୍ଟ କରିବା ଆମେ।
ଲାଇଟ୍ ଥିଲେ, ଲାଇଟ୍ ଲାଗିଥିଲେ ମୁଁ କାହିଁ ଇଏ କଥା।
ସଞ୍ଜ ତ ହେଇଗଲା, ଆଉ କଣ ସଞ୍ଜ ସରିଲା।
ଲାଷ୍ଟ ମେଢ଼ ଯେଉଁଟା ଦେଖିକି ଆଇଲୁ ସେଟା ହେଲା ଆମ ଗାଁର ଅଣ୍ଡେଇସାହିର ଜୟ ଶ୍ରୀରାମ କ୍ଲବ। ଜୟ ଶ୍ରୀରାମ କ୍ଲବର ମାଆଙ୍କ ମୂର୍ତ୍ତି କେମିତି ଲାଗିଲା କମେଣ୍ଟରେ ଜଣାଇବ। ସବୁ ଯେତିକ କ୍ଲବ ବୁଲିଲୁ, ସବୁ କ୍ଲବର କେଉଁ କ୍ଲବର ମାଆଙ୍କ ମୂର୍ତ୍ତି ମୋତେ ତ ଭାଇ ପର୍ସନାଲି ସବୁ ମାଆଙ୍କ ମୂର୍ତ୍ତି ମାନେ ଭାଇ ବାରି ହେବନି। ସବୁ ମାଆଙ୍କ ମୂର୍ତ୍ତି ପୁରା ସବୁ ଏ କ୍ଲାସ୍ ହେଇଥିଲା। ଆଉ ବାଜା ବି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଦ ବ୍ରଦର୍ସ ଗ୍ରୁପର ଆସିବ ମା ବାୟାଣୀ, ଆଉ ତାଙ୍କର ଭସାଣି ହେଲା 11 ତାରିଖ। ଆଉ ଦ ବଏଜ୍ କ୍ଲବ୍ର ଆସିବ ସରସ୍ୱତୀ ମ୍ୟୁଜିକାଲ, ତାଙ୍କର ଭସାଣି ହେଲା 19 ତାରିଖ। ଆଉ ମହାକାଲ ବ୍ରଦର୍ସ ଗ୍ରୁପର ତାଙ୍କର ଆସିବ ଡି ଶଙ୍କର ମ୍ୟୁଜିକାଲ, ତାଙ୍କର ହେଲା 14 ତାରିଖ ଭସାଣି। ଆଉ ଦ ରୋଲେକ୍ସ କ୍ଲବ୍ର ଆସିବ ମା ସନ୍ତୋଷୀ ଯାଜପୁରର 15 ତାରିଖ ଭସାଣି। ଆଉ ଜୟ ଶ୍ରୀରାମ କ୍ଲବ୍ର 23 ତାରିଖ କି 24 ତାରିଖ ଭସାଣି ଠିକ୍ ହେଇନି ଏପର୍ଯ୍ୟନ୍ତ। ଆଉ କେଉଁ ବି ମ୍ୟୁଜିକାଲ ଆସିବ ଠିକ୍ ହେଇନି, ଗଣପତି ଆସିପାରେ କିମ୍ବା ତିରୁପତି ଆସିପାରେ, ଏପର୍ଯ୍ୟନ୍ତ ଠିକ୍ ହେଇନି। ତ ମ୍ୟୁଜିକାଲ ସବୁ ଆସି ସାରିଲା ପରେ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ମାଆଙ୍କ ଭିଡ଼ିଓ କଭର କଲି, ମାଆଙ୍କ ମୂର୍ତ୍ତି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭସାଣି ବେଳେ ତ ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।